ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁଜ୍କୁ। ଦିନ ତମାମ ଆପଣଙ୍କ ପାଖରେ ରଖିବୁ 10ଟି ନ୍ୟୁଜ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଲେଟ୍ କରିବାନି, ଯିବା, ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ବି ଆସିଲା ବଡ଼ ଖବର। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି, ଦୁର୍ଘଟଣାଗ୍ରସ୍ତ ବଗିରୁ ବାହାରିଲା ଗନ୍ଧ, ଯାଞ୍ଚ ବେଳେ ବାହାରିଲା 8 ଟନ୍ ଅଣ୍ଡା। ଯିବା। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ନିକଟରେ ରେଳ ଦୁର୍ଘଟଣା ପରେ ପଡ଼ିଥିବା ଏକ ବଗିରୁ ପ୍ରବଳ ଗନ୍ଧ ବାହାରିବା ଘଟଣା ଖୋର୍ଦ୍ଧା ହୋଇଛି। ଗନ୍ଧ ବାହାରିଥିବାରୁ ବଗିରୁ କୌଣସି ମୃତଦେହ ଥିବା ଆଶଙ୍କା କରାଯାଉଥିଲା। ହେଲେ ଯାଞ୍ଚ ବେଳେ ଏହା ମୃତଦେହ ବୋଲି ସନ୍ଦେହ ଘେରରୁ ମୃତଦେହ ନୁହେଁ, ଅଣ୍ଡାରୁ ଗନ୍ଧ ଆସୁଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ରେଳପଥ ମୁଖ୍ୟ ସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ। ସେ କହିଛନ୍ତି, ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇ ପଡ଼ିଥିବାରୁ ବଗିରୁ ଦୁର୍ଗନ୍ଧ ବାହାରୁଥିବା ନେଇ ଅଭିଯୋଗ ଯାଞ୍ଚ କରିବା ପରେ ଟିମ୍ ଦ୍ୱାରା ତନଖି କରାଯାଇଛି। ଗନ୍ଧ ଆସିବା ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ପୋଲିସ ମିଳିତ ଯାଞ୍ଚ କରିଥିଲେ। ଯାଞ୍ଚରେ ଏହା ମୃତଦେହ ବୋଲି ସନ୍ଦେହ ହେଉଥିଲା, ବରଂ ଅଣ୍ଡା ପଚା ହୋଇଥିବାରୁ ଅସୁବିଧା ଜଣାପଡ଼ିଥିଲା। ତେବେ କୌଣସିଠାରେ ବି ମୃତଦେହ ନଥିବା ସ୍ପଷ୍ଟ ହୋଇଛି। ଯଶବନ୍ତପୁର ଏକ୍ସପ୍ରେସ୍ ପାର୍ସଲ ଭ୍ୟାନ୍ରେ ପ୍ରାୟ 3 ଟନ୍ ଆସୁଥିବା ସେହି ଅଣ୍ଡା ପଚିଯାଇ ଦୁର୍ଗନ୍ଧ ବାହାରୁଥିଲା। ପାର୍ସଲ ଭ୍ୟାନ୍ରେ ଥିବା ତିନି ଟ୍ରାକ୍ଟର ପଚା ଅଣ୍ଡାକୁ ବାହାର କରାଯାଇଛି। ଏହା ବାଙ୍ଗାଲୋର ହାଉଡ଼ାରୁ ଯାଉଥିବା ଜଣାପଡ଼ିଛି।